ଚୋର ତ ଅନେକ ଥାଆନ୍ତି। ସେମାନେ ଚୋରି କରିବାକୁ ବିଭିନ୍ନ କୌଶଳ ଆପଣାଇଥାନ୍ତି। ଏମିତିକି ଧରା ନ ପଡ଼ିବା ପାଇଁ ମଧ୍ୟ କେତେ କ'ଣ ଫନ୍ଦି କରନ୍ତି। ହେଲେ କୌଣସି ଚୋର ନିଜ ଚୋରିକୁ ଲୁଚାଇବା ପାଇଁ କୋର୍ଟରେ ଜଜ୍ ହୋଇଯାଇଥିବା ଘଟଣା ଆପଣମାନେ ହୁଏତ ଶୁଣି ନଥିବେ। କେବଳ ଜଜ୍ ହୋଇ ନିଜ ଚୋରି ଲୁଚାଇଥିଲା ତାହା ନୁହେଁ, ପାଖାପାଖି 2000 ଅପରାଧୀଙ୍କୁ ନିଜ ରାୟରେ ମୁକ୍ତ କରିଥିଲା। ଖାଲି ସେତିକି ନୁହେଁ, ନିଜ ନାଁରେ ଥିବା ମାମଲାର ମଧ୍ୟ ନିଜେ ରାୟ ଦେଇଥିଲା। ଆପଣଙ୍କୁ ଏଭଳି କଥା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଆଚମ୍ବିତ ହେଲା ଭଳି ଘଟଣା କହିବାକୁ ଯାଉଛୁ, ଯାହାକୁ ଜାଣିଲେ ଆପଣ ବି ତାଜୁବ ହେବେ। ଚୋରମାନେ ଚୋରି କରିବା ପାଇଁ ଅନେକ ଉପାୟ ଆପଣାନ୍ତି। ସାଧାରଣ ମଣିଷଙ୍କ ଅପେକ୍ଷା ଚୋରମାନେ ଟିକେ ଅଧିକ ଚିନ୍ତା କରନ୍ତି। କେମିତି ଧରା ନ ପଡ଼ିବେ ଆଉ ସହଜରେ ଜିନିଷ ଉଠାଇ ନେବେ, ସେଇ କୌଶଳ କରିଥାନ୍ତି। ଆପଣ ଅନେକ ଅପରାଧୀଙ୍କୁ ଦେଖିଥିବେ, ଯେଉଁମାନେ କେତେ କେତେ ଚୋରି କରିଥିଲେ ମଧ୍ୟ ଧରା ପଡ଼ିନଥାନ୍ତି, କାହିଁକି ନା ସେମାନେ ନିଜ ଚତୁରତା ବଳରେ ପୋଲିସକୁ ଚକମା ଦେବାରେ ସଫଳ ହୋଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି ଜଣେ ଚୋର ବିଷୟରେ କହିବାକୁ ଯାଉଛୁ, ଯିଏ ପାଖାପାଖି 1000ରୁ ଅଧିକ କାର୍ ଚୋରି କରିଥିଲା। ଚୋର ଯେତେ ଚାଲାକ ହେଲେ ବି ମନରେ ଡର ଥାଏ, କେବେ ନା କେବେ ପୋଲିସ ହାତରେ ଧରା ପଡ଼ିଯିବ, କାରଣ ସେ ଜାଣେ କି ଅପରାଧ କରୁଛି। ତେଣୁ ପ୍ରତ୍ୟେକ ଚୋର ଧରା ନ ପଡ଼ିବା ପାଇଁ ତାଙ୍କ ସବୁ ବୁଦ୍ଧି ଲଗାଇ ଦିଅନ୍ତି ଖସିବା ପାଇଁ। ଆମେ ଯେଉଁ ଚୋର ବିଷୟରେ କହୁଛୁ, ସେ ଭାରତର ସବୁଠାରୁ ଚାଲାକ ଚୋର କହିଲେ ଭୁଲ ହେବ ନାହିଁ। ପୋଲିସ ହାତରେ ଧରା ପଡ଼ିଲେ ବି କେମିତି ପୋଲିସ ଠାରୁ ବଞ୍ଚିବ, ସେ ସବୁ ଉପାୟ ଏ ଚୋର ଜଣକୁ ବେଶ ଭଲ ଭାବେ ଜଣାଥିଲା। ଭାରତର ଜଣେ ଚର୍ଚ୍ଚିତ ଅପରାଧୀଙ୍କ ମଧ୍ୟରୁ ଧନୀରାମ ମିତ୍ତଲ ହେଉଛି ସବୁଠୁ ଭିନ୍ନ। ଏ ଚୋର ଜଣକ ଚାର୍ଲସ ଶୋଭରାଜ ଭଳି ଖୁବ୍ ଚାଲାକ ଥିଲା। ତେବେ ଏ ଚୋରକୁ ସବୁଠାରୁ ହୁସିଆର କହିବାର କାରଣ ହେଉଛି, ସେ 1000ରୁ ଅଧିକ କାର୍ ଚୋରି କରିଥିଲା। ଜାଲ କାଗଜପତ୍ର ବ୍ୟବହାର କରି କୋର୍ଟରେ ଜଜ୍ ମଧ୍ୟ ହୋଇଥିଲା ଏ ଚୋର। ମାତ୍ର 25 ବର୍ଷ ବୟସରୁ ଚୋରି କରିବା ଆରମ୍ଭ କରିଥିଲା। ଧନୀରାମର ଘର ହରିୟାଣାର ଭିୱାନୀରେ। ସେ ପିଲାବେଳୁ ଭଲ ପାଠ ପଢ଼ୁଥିଲା। ତେବେ ପଢ଼ା ଶେଷରେ ତାର ଇଚ୍ଛା ଥିଲା ଭଲ ସରକାରୀ ଚାକିରିଟିଏ କରିବ, କିନ୍ତୁ ଅନେକ ଉଦ୍ୟମ ସତ୍ତ୍ୱେ ଚାକିରି ମିଳିଲା ନାହିଁ। ଏହାପରେ ତା ମୁଣ୍ଡରେ ପଶିଲା କୁବୁଦ୍ଧି। ପ୍ରଥମେ ଜାଲ ଡ୍ରାଇଭିଂ ଲାଇସେନ୍ସ ତିଆରି ଆରମ୍ଭ କରିଦେଲା। ଏହାପରେ ସେହିଭଳି ଭାବେ ଜାଲ କାଗଜପତ୍ର କରି ରେଳବାଇରେ ବନିଗଲା ଷ୍ଟେସନ ମାଷ୍ଟର। ପ୍ରାୟ 6 ବର୍ଷ ଧରି ରେଳବାଇରେ ଚାକିରି କରିବା ପରେ ମଧ୍ୟ ତାର ଆଶା ପୂରଣ ହେଲା ନାହିଁ, କାରଣ ସେ ଚାହୁଁଥିଲା ଖୁବ୍ ଟଙ୍କା ପଇସା ଓ ଅଏସର ଜୀବନ। ତେଣୁ ଆରମ୍ଭ କରିଦେଲା ଗାଡ଼ି ଚୋରି। ଚୋରି ଗାଡ଼ିଗୁଡ଼ିକୁ ଜାଲ କାଗଜପତ୍ର ପ୍ରସ୍ତୁତ କରି ବିକୁଥିଲା। ଏଭଳି ଘଟଣାରେ ସେ ଅନେକ ଥର ଧରାପଡ଼ି ଜେଲ୍ ବି ଯାଇଛି। ଏହି ଚୋର ଜଣକୁ ସର୍ବାଧିକ ଥର ଗିରଫ କରାଯିବାର ରେକର୍ଡ ମଧ୍ୟ ଅଛି। ଧନୀରାମ ମିତ୍ତଲ ହଜାରେରୁ ଅଧିକ ଗାଡ଼ି ଚୋରି କରିଥିବା ଅଭିଯୋଗ ରହିଛି। ସେ କେବଳ ଦିନବେଳେ ହିଁ ଚୋରି କରୁଥିଲା, କିନ୍ତୁ ଏ ଚୋର କେମିତି ଏତେ ଗାଡ଼ି ଚୋରି କଲା, ତାହା ଏବେ ବି ଅନେକଙ୍କ ମନରେ ପ୍ରଶ୍ନ ହୋଇ ରହିଛି। ଧରା ନ ପଡ଼ିବା ପାଇଁ ଧନୀରାମ ରାଜସ୍ଥାନରେ ଆଇନ ପାଠ ପଢ଼ିଲା। LLB degree ହାସଲ କରିବା ପରେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଓ ଗ୍ରାଫୋଲୋଜି ଶିକ୍ଷା ମଧ୍ୟ ନେଲା। ଏସବୁ ପାଠ ତାକୁ ଚୋରି ଗାଡ଼ି ପାଇଁ ଜାଲ କାଗଜପତ୍ର ପ୍ରସ୍ତୁତ କରିବାରେ ସାହାଯ୍ୟ କଲା। ଥରେ ଧନୀରାମ ମିତ୍ତଲ କିଛି ଜାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଝଜର କୋର୍ଟର ଅତିରିକ୍ତ ଜଜ୍କୁ 2 ମାସ ଛୁଟିରେ ପଠାଇଥିଲା। ଏହାପରେ ମିତ୍ତଲ ନିଜେ ଜଜ୍ଙ୍କ ଚେୟାରରେ ବସି 2000ରୁ ଅଧିକ ଅପରାଧୀଙ୍କୁ ମୁକ୍ତ କରିଥିଲା। ଅପରାଧୀମାନେ ଏଭଳି ଭାବେ ମୁକ୍ତ ହେବା ପରେ ଅଧିକାରୀମାନଙ୍କ ମନରେ ପ୍ରଶ୍ନ ଆସିଥିଲା, କିନ୍ତୁ କେହି କିଛି ବୁଝିବା ପୂର୍ବରୁ ଛୁ ମାରିଥିଲା ଧନୀ ମିତ୍ତଲ। ତେବେ 2016ରେ ଧନୀରାମ ଶେଷଥର ପାଇଁ ଦିଲ୍ଲୀରେ ଧରା ପଡ଼ିଥିଲା। ଏକାଥରେ ତିନୋଟି ଗାଡ଼ି ଚୋରି କରୁଥିବା ବେଳେ ପୋଲିସ ତାକୁ ଧରିଥିଲା।
ଧନୀରାମ ମିତ୍ତଲ ଏବେ କିନ୍ତୁ କେଉଁଠାରେ ରହୁଛି, କ'ଣ କରୁଛି, ତାହା ବର୍ତ୍ତମାନ ରହସ୍ୟ ଘେରରେ। କ'ଣ ଏ କାହାଣୀ ଶୁଣି ଆପଣଙ୍କୁ ଫିଲ୍ମ ଧୁମ୍ ଆଉ ବଣ୍ଟି ବବଲି କଥା ମନେ ପଡ଼ିଯାଉଛି କି? ଦର୍ଶକ ବନ୍ଧୁ, ଏଇ ଦୁନିଆରେ କେବେ କାହାଣୀରୁ ବାସ୍ତବ ଘଟଣା ସୃଷ୍ଟି ହୁଏ ଆଉ କେବେ ବାସ୍ତବ ଘଟଣା କାହାଣୀର ରୂପ ନିଏ। ତେବେ ଏତେ ଲୋକଙ୍କୁ ଚୂନା ଲଗାଇଥିବା, ଏମିତିକି ଜାଲ ଜଜ୍ ଭାବେ ଏତେ ଦିନ କାମ କରିଥିବା ଧନୀରାମ ଯଦି ତାର ବୁଦ୍ଧିକୁ ଭଲ କାମରେ ଲଗାଇଥାନ୍ତା, ତାହେଲେ ବର୍ତ୍ତମାନ ହୁଏତ ତାକୁ ପୋଲିସ ନ ଖୋଜି ସଲାମ କରୁଥାନ୍ତା। Bureau report, K News Odisha.